ପୁଣି ସାମ୍ନାକୁ ଆସିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ କଳା କାରନାମା। ଚୋରା ପ୍ରେମ ବିବାହର ହାଇଡ୍ରାମା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କଲେଜ କ୍ୟାମ୍ପସ ଭିତରେ କଲେ ରାଜନୀତି। ଦଳୀୟ ପତାକା ମାରିବା ସହିତ କ୍ୟାମ୍ପସ ଭିତରେ ମାରିଲେ ନିଜର ପୋଷ୍ଟର ଆଉ ବ୍ୟାନର। ଅଳକା ମହାବିଦ୍ୟାଳୟ ପରିସର ଭିତରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବିରିଡ଼ି ବ୍ଲକ ଉପାଧ୍ୟକ୍ଷା ଏବଂ ଅଧ୍ୟକ୍ଷଙ୍କ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସ କାର୍ଯ୍ୟକ୍ରମ ଆକ୍ଟ ସହ ଆଇନର ଅବମାନନା କଲେ ତିର୍ତ୍ତୋଲ ବିଧାୟକ। ରାଜନୈତିକ କଣକୁ ପ୍ରହସନ ଦେବା ସହିତ ଶୈକ୍ଷିକ ବାତାବରଣକୁ ନଷ୍ଟ କରି ଓ କ୍ୟାମ୍ପସ ପରିସରରେ ଦଳୀୟ ଚିହ୍ନର ବ୍ୟବହାର କରି ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହାର ପ୍ରତିବାଦରେ ଘୋର ବିରୋଧ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଯେଉଁଭଳି ଭାବେ କ୍ୟାମ୍ପସ୍ ଭିତରକୁ ଧସାଇ ପଶିଲେ ଏବଂ ଲିଙ୍ଗରାଜ କମିଶନର 18 ନମ୍ବର ପେଜ୍ରେ ପୁରା କ୍ଲିୟରଲି ଲେଖା ହେଇଛି, ଏବିଭିପି, ଏଏସ୍ଏଫ୍ର ନାଁ ନେବା ପାଇଁ ମୁଁ ଚାହୁଁନଥିଲି ଯେ ସ୍ୱରାଷ୍ଟ୍ର ଶକ୍ତି, କିନ୍ତୁ ଏମାନେ କ୍ୟାମ୍ପସରେ କ୍ୟାଣ୍ଡିଡେଟ୍ ଦେଇପାରିବେ ଏବଂ କ୍ୟାମ୍ପସରେ ଲଢ଼େଇ ପାରିବେ। ଏମାନେ ଯେଉଁମାନେ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ନୁହନ୍ତି, କୌଣସି ପଲିଟିକାଲ ପାର୍ଟିର ଯେଉଁ ବ୍ୟକ୍ତି ବିଶେଷ କୌଣସି ମୁହୂର୍ତ୍ତରେ ବି କ୍ୟାମ୍ପସ୍ ଭିତରକୁ ପଶିପାରିବେ ନାହିଁ। କିନ୍ତୁ କାଲି ବିଜୁ ଜନତା ଦଳର ପତାକା।
ତେବେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦିବା 1 ଘଟିକା ସମୟରେ ବିଜୁ ପଟ୍ଟନାୟକ ଛକ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସହିତ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଆମର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତଥା ଆମର ଜିଲ୍ଲା ବିଜେଡ଼ି ସଭାପତି, ଛାତ୍ର ବିଜେଡ଼ି ସଭାପତି ଆମର ସୁମିତ କୁମାର ଲେଙ୍କା, ଦୁଇ ଜଣଙ୍କ ମିଳିତ ଅଧ୍ୟୟନରେ ଏବଂ ଅଳକା ମହାବିଦ୍ୟାଳୟ, ଆପଣ ଜାଣିଥିବେ, ଅଣଖିଆ ଅଳକା ମହାବିଦ୍ୟାଳୟରେ ସେମାନେ ତ୍ୱରାନ୍ୱିତ ଭାବରେ କଲେଜ କ୍ୟାମ୍ପସରେ ପଶି ସେମାନେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଥିଲେ, ଯେଉଁଟାକି ଆପଣମାନେ ଯଦି ଜାଣିଥିବେ, ଗୋଟେ ଆମର ଲିଙ୍ଗଡ଼ା କମିଶନ ବୋଲି ଆମର ଗୋଟେ ଅଛି, ଯେଉଁଥିରେ କି ସେଥିର 18 ନମ୍ବର ପେଜ୍ରେ ମେନସନ୍ ଅଛି କି ଆମେ ଡାଇରେକ୍ଟ କୌଣସି ପଲିଟିକ୍ସକୁ ଆମେ ଡାଇରେକ୍ଟ କଲେଜରେ ଏଣ୍ଟ୍ରି କରିପାରିବା ନାହିଁ। ଯଦି ଆମେ କରୁଛେ, ତାହେଲେ କଲେଜ କ୍ୟାମ୍ପସ୍ ବାହାରେ କରନ୍ତୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଶନିବାର ଯେତେବେଳେ କଲେଜରେ କ୍ଲାସ୍ ଚାଲୁଥିବା ସମୟରେ ବିରିଡ଼ି ବ୍ଲକ ଅନ୍ତର୍ଗତ ଅଳକା ମହାବିଦ୍ୟାଳୟରେ ଯେଉଁଭଳି ଭାବେ କ୍ଲାସ୍କୁ ସସ୍ପେଣ୍ଡ କରି ପ୍ରିନ୍ସିପାଲ ନିଜ ଅଧ୍ୟକ୍ଷ କ୍ଲାସ୍ଟାକୁ ଗୋଟାଏ ପରଠୁ ସସ୍ପେଣ୍ଡ କରି ଯେଉଁଭଳି ଭାବେ ବିଜୁ ଜନତା ଦଳର ନେତାମାନଙ୍କୁ, ବିଜୁ ଜନତା ଦଳର ବିରିଡ଼ି ବ୍ଲକ ଅଧ୍ୟକ୍ଷମାନଙ୍କୁ ଯେଉଁଭଳି ଭାବେ କ୍ୟାମ୍ପସ୍ ଭିତରେ ଧସେଇ ପଶିଲେ ଏବଂ ଯେଉଁଭଳି ଭାବେ ପ୍ରିନ୍ସିପାଲ ଏବଂ ଯେଉଁମାନେ କାର୍ଯ୍ୟରତ ଅଛନ୍ତି କଲେଜର କର୍ତ୍ତୃପକ୍ଷଙ୍କୁ ନେଇ ଯେଉଁଭଳି ଭାବେ ଗୋଟେ ସଭାର ଆୟୋଜନ କରାଗଲା, ତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। ଯେଉଁଭଳି ଭାବେ ବିଜୁ ଜନତା ଦଳର ନେତାମାନେ ନିଜର ପତିଆରା ବିସ୍ତାର କରିବା ପାଇଁ କ୍ୟାମ୍ପସ୍ ଭିତରେ ଯେଉଁଭଳି ଭାବେ ଧସେଇ ପଶିଲେ, ଷ୍ଟୁଡେଣ୍ଟ ପାଠ ପଢ଼ୁଥିବା ସମୟରେ ଯେଉଁଭଳି ଭାବେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଗଲା ଏବଂ କ୍ଲାସ୍ ସସ୍ପେଣ୍ଡ କରାଗଲା, ଏହାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.